ନମସ୍କାର। ଆଜି ସତ୍ୟ ବନାମ ପ୍ରଚାରରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଏ ପ୍ରସଙ୍ଗ ହେଉଛି କି 2000 ମସିହା ପରଠାରୁ, ଅର୍ଥାତ୍ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ସରକାର ବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରରେ ଓଡ଼ିଶାର ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀଙ୍କ ପ୍ରତି ଧୋକାଦାରୀ ବା ବିଶ୍ୱାସଘାତକତାର ଏକ କାହାଣୀକୁ ନେଇ ଆଜିର ସତ୍ୟ ବନାମ ପ୍ରଚାରର ଅଧ୍ୟାୟ। ନବୀନ ବାବୁ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ଅର୍ଥନୀତି ଅତ୍ୟନ୍ତ ଖରାପ ସ୍ଥିତିରେ ଥିଲା, ଯେଉଁଥିପାଇଁ କି ସରକାର ଏକ ଅଷ୍ଟେରିଟି ମେଜର୍ସର ଏକ ପଲିସି ବା ମିତବ୍ୟୟିତାର ଏକ ଆଇନ ଆଣିଲେ। ଏଥିରେ କ'ଣ କଲେ ଯେ ପ୍ରଥମେ ଆଡମିନିଷ୍ଟ୍ରେଟିଭ ରିଫର୍ମସ୍ ନାଁରେ ବା ପ୍ରଶାସନିକ ସଂସ୍କାର ନାଁରେ ବହୁ ପଦପଦବୀକୁ ସେମାନେ ସରକାରୀ ପଦପଦବୀକୁ ଉଚ୍ଛେଦ କରିଦେଲେ। ବହୁ ଲୋକ ତାଙ୍କର ଜୀବିକା ହରାଇଲେ, ଚାକିରି ହରାଇଲେ ଏବଂ ତାପରେ ସରକାର ଖର୍ଚ୍ଚକୁ ମଧ୍ୟ କାଟ କରିବା ପାଇଁ ଅନେକାଂଶରେ ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ଏହି ଆଇନକୁ ଲଗେଇଲେ। ତେବେ ଆଜି ଯେଉଁ ପ୍ରସଙ୍ଗକୁ ନେଇଛୁ ଯେ ବୋଧହୁଏ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଧୋକାର କାହାଣୀ ଯଦି ଆପଣ ଖୋଜୁଥିବେ ପ୍ରଶାସନରେ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କ ପ୍ରତି, ତାହା ହେଉଛି ଯେ ରାଜ୍ୟ ସରକାରଙ୍କର ଯେତେ ସରକାରୀ ବିଭାଗ ଅଛି ଆଉ ଯେତେ ସରକାରୀ ପଦବୀ ଖାଲି ପଡ଼ିଛି, ପ୍ରଥମତଃ ରାଜ୍ୟ ସରକାର ନୂତନ ପଦବୀ ସୃଷ୍ଟି କଲେ ନାହିଁ, ନୂଆ ନିଯୁକ୍ତି ଦେଲେ ନାହିଁ। ଯେଉଁ ପଦବୀ ଖାଲି ପଡ଼ିଛି, ଏ ପଦବୀ ଲକ୍ଷାଧିକ ସଂଖ୍ୟାରେ ଅଛି ଆଉ ବର୍ଷାଧିକ କାଳ ପାଇଁ ଏ ପଦବୀ ଖାଲି ପଡ଼ି ଆସୁଛି। ଆଉ ରାଜ୍ୟ ସରକାରଙ୍କର ଯେଉଁ ନିଜସ୍ୱ ହିସାବ ହେଉଛି ଯେ 1,31,518ଟି ସରକାରୀ ପଦବୀ ବିଭିନ୍ନ ଗ୍ରେଡ୍ରେ, grade A, grade B, grade C, grade D ଆଉ ଗ୍ରାଣ୍ଟ ଇନ୍ ଏଡ୍ର କିଛି ପୋଷ୍ଟ, ଏସବୁକୁ ମିଶେଇକି ହେଉଛି 1,31,518। ଆଉ ରାଜ୍ୟ ସରକାର ବର୍ଷାଧିକ କାଳ ପର୍ଯ୍ୟନ୍ତ ଏଗୁଡ଼ିକ ପଦପଦବୀରେ ନିଯୁକ୍ତି ଦେଉନାହାନ୍ତି। ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ଚରିତ୍ରଟି ଯେ ଗୋଟିଏ ପଟେ ନିର୍ବାଚନ ସମୟରେ ହଠାତ୍ ବହୁ ପଦପଦବୀ ସୃଷ୍ଟି କରିବା ଆଉ ନିଯୁକ୍ତି ଦେବେ। ଉଦାହରଣ ସ୍ୱରୂପ ଯେ ମାତ୍ର 4 ଦିନ ଅନ୍ତରାଳରେ ରାଜ୍ୟ ସରକାର ପ୍ରଥମେ 938, ପରେ 622, ଅର୍ଥାତ୍ 1560ଟି ଡାକ୍ତର ପଦବୀରେ ନିଯୁକ୍ତି ଦେଇଛନ୍ତି। ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା ଯେ ଓଡ଼ିଶାର ଡାକ୍ତରଖାନାର ପରିସ୍ଥିତି ଦେଖିଲେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଅଛି, ଲୋକମାନେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ସରକାର ଯଦି 5 ଦିନରେ 1560ଟି ଡାକ୍ତର ଦେଲେ, ପଦବୀ ଦେଲେ, ତାହେଲେ କାହିଁକି ବର୍ଷାଧିକ କାଳ ପର୍ଯ୍ୟନ୍ତ ଯେ ବିଭିନ୍ନ ପଦପଦବୀ ଯେଉଁ ଡାକ୍ତର ପଦବୀ ଖାଲି ଅଛି, 6536 ପଦବୀ ରହିଛି, ଏଥିରୁ ପାଖାପାଖି 3133 ପଦବୀ ଖାଲି ପଡ଼ିଥିଲା। ଇଏ ଏବେରୁ ନୁହଁ, ପାଖାପାଖି 15 ବର୍ଷ ହେଲା ସରକାର ଏଇ ପଦବୀକୁ ଗଡ଼େଇ ଆସିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ସରକାର ଡାକ୍ତର, ଶିକ୍ଷକ ଏସବୁ ଜାଗାରେ, ସଚିବାଳୟରେ ଏଇ ଯେତେ ସବୁ ଚାକିରି ଖାଲି ରହିଛି, ଏ ଚାକିରି ବିନା ସରକାର ଚାଲୁଥିଲା କେମିତି? ଏକ, କାହିଁକି ନବୀନ ବାବୁଙ୍କ ସରକାର ଏଇ ଚାକିରି ବା ଏଇ ପଦବୀ ଗୁଡ଼ିକୁ ପୁରା କରୁନଥିଲେ? ଏଇ ଜାଗାରେ ରହିଛି ରାଜ୍ୟ ସରକାରଙ୍କର ଧୋକାଦାରୀ ଆଉ ଷଡ଼ଯନ୍ତ୍ରର ଗୋଟେ ସୁନ୍ଦର କାହାଣୀ। ଆଉ ୟା ପଛରେ ରହିଛି 40,000 କୋଟି ଟଙ୍କାର କାରବାର। ରାଜ୍ୟ ସରକାର ନିଜେ ସ୍ୱୀକାର କରୁଛନ୍ତି, ଇଏ ହେଉଛି ବିଧାନସଭାର ଉତ୍ତର ଯେ ଏଥିରେ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଯେ ଖାଲି ଯେତେ ପଡ଼ିଛି ପଦପଦବୀ, ସରକାରୀ ପଦପଦବୀ, ଏକୁ ଯଦି ପୁରା କରାଯିବ ତାହେଲେ ଅତିରିକ୍ତ 9,000 କୋଟି ଟଙ୍କା ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ 4 ବର୍ଷ ଭିତରେ 9 4 36 ଭାବେ 5 ବର୍ଷ ହେଲାଣି, ପାଖାପାଖି 40,000 କୋଟି ଟଙ୍କା ଯାହାର ଅଧିକାର ହେଉଛି ଯୁବକ ଯୁବତୀଙ୍କର, ଇଏ ଚାକିରି ଭତ୍ତା ବାବଦ, ଦରମା ବାବଦରେ ତାଙ୍କୁ ଦିଆଯାଇଥାନ୍ତା, ସରକାର ତାକୁ ଦେଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ତାହେଲେ ସରକାର ଏ ବାବଦରେ ଖର୍ଚ୍ଚ କରିଛନ୍ତି ନା କରିନାହାନ୍ତି? କିନ୍ତୁ ଏ ପଦପଦବୀ ଖାଲି ନାହିଁ, ସରକାର ଆଉ କିଛି ପ୍ଲେସମେଣ୍ଟ ଏଜେନ୍ସି ବା ମାଫିଆ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ ଦେଉଛନ୍ତି ବା ଚାକିରି ସରକାରଙ୍କ ପାଇଁ ଯୋଗେଇ ଦେଉଛନ୍ତି, ଠିକାଦାରୀ କରୁଛନ୍ତି, ଏମାନଙ୍କ ସାଣ୍ଟଗାଣ୍ଟରେ ହଜାର ହଜାର କୋଟି ଟଙ୍କାର କାରବାର ହେଇଛି। ଯେଉଁ ଚାକିରି ଜଣେ ନିର୍ଦ୍ଦିଷ୍ଟ ପିଲା ଚାକିରିଟେ ସ୍ଥାୟୀ ଚାକିରି ପାଇଥାନ୍ତା, ଯାହାକୁ 40-50 ହଜାର ଟଙ୍କା ଦରମା ମିଳିଥାନ୍ତା, ତାକୁ ଏକ ପ୍ଲେସମେଣ୍ଟ ଏଜେନ୍ସିକୁ ଦିଆଗଲା। ସମ୍ପୃକ୍ତ ଠିକାଦାର କ'ଣ କଲେ? କଣ୍ଟ୍ରାକ୍ଚୁଆଲରେ ଚାକିରି ଦେଲେ ଆଉ ଯାହାକୁ ମାତ୍ର 10-15 ହଜାର ଟଙ୍କା ଦରମା ଦେଲେ, ଆଉ ବାକି ଟଙ୍କା କମିଶନୀ କାରବାର ହେଲା। ଆଉ ଇଏ ପୁରା କମିଶନର ଯେଉଁ ସ୍କାମ୍ ଅଛି, ଠିକାଦାରଙ୍କର ଯେଉଁ ପ୍ଲେସମେଣ୍ଟ ଠିକାଦାରଙ୍କ ସ୍କାମ୍ରେ ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଚାକିରି କାଟିଲେ ଆଉ ଏକ କମିଶନ ଏଜେଣ୍ଟ ଭଳିଆ କାମ କଲେ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ଘଟଣା କିଛି ହେଇନପାରେ। ଏବେ ଯେତେବେଳେ ନିର୍ବାଚନ ଆଗକୁ ଯାଉଛି, ସରକାର ବିରାଟ ବିରାଟ ହୋର୍ଡିଂରେ ପ୍ରଚାର କରୁଛନ୍ତି ଯେ ଆମେ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛୁ। ଇଏ ଦର୍ଶାଉଛି ଯେ 9,000 କୋଟି ଟଙ୍କା ସରକାର ଯଦି ଏପଟେ ଖର୍ଚ୍ଚ କଲେ, କାହିଁକି ଦେଲେ ନାହିଁ? ଗୋଟିଏ ପଟେ ସରକାର କହୁଛନ୍ତି ଆମର ବଳକା ବଜେଟ୍, ସରକାର ଋଣ କରିକି ମେକ୍ ଇନ୍ ଓଡ଼ିଶାର ଯେଉଁ ରୋଡ୍ ଶୋ ବାବଦରେ କୋଟି କୋଟି ଟଙ୍କା ସାରୁଛନ୍ତି।
ଜାପାନ ରୋଡ ଶୋ କରିବା କଥା କହୁଛନ୍ତି, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର ସବୁ ଜାଗା ରୋଡ ଶୋ କରୁଛନ୍ତି। ଇନଭେଷ୍ଟମେଣ୍ଟ ତ ଆସୁନାହିଁ କି ଚାକିରି ହେଲା ନାହିଁ, କିନ୍ତୁ କୋଟି କୋଟି ଟଙ୍କା ସରକାରଙ୍କର ପବ୍ଲିସିଟି ପ୍ରଚାରରେ ଖର୍ଚ୍ଚ ହେଉଛି, କିନ୍ତୁ ଯୁବକମାନଙ୍କୁ ଚାକିରି ଦିଆଯାଉନି। ଇଏ ହେଉଛି ଯୁବକ ଯୁବତୀମାନଙ୍କୁ ଧୋକାଦାରୀର ବା ବିଶ୍ୱାସଘାତକତାର ଏକ ମିଛ କାହାଣୀ। କେବଳ 4 ବର୍ଷ ଭିତରେ ସରକାର ନିଜେ ସ୍ୱୀକାର କଲେ। ଇଏ ହେଉଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଫେବୃଆରୀ ମାସରେ ଯେଉଁ ବୈଠକ ହେଲା, ସେ ବୈଠକରେ ନିଜେ ସ୍ୱୀକାର କଲେ ଯେ engagement of a large number of retired employees in government departments and heads of departments was discussed in the meeting, since about 50,000 persons have been recruited during last 4 years, rehabilitated rather, ଯେଉଁମାନେ ରିଟାୟାରମେଣ୍ଟ ପରେ ସେମାନଙ୍କୁ ଏବେ ଡିସଏନଗେଜମେଣ୍ଟ କରିବା ପାଇଁ ପ୍ରପୋଜାଲ। ଅର୍ଥାତ୍ ପ୍ରଥମେ ସରକାର ଯେଉଁମାନେ ରିଟାୟାର୍ଡ ହେଉଛନ୍ତି ସେମାନଙ୍କୁ ପୁନଃ ଥଇଥାନ କରିବା ନାଁରେ ବା କଣ୍ଟ୍ରାକ୍ଚୁଆଲ ନାଁରେ ସେମାନଙ୍କୁ ଦେଲେ 50,000 ପଦବୀକୁ ସେମାନେ ଯେଉଁମାନେ ନୂଆ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯାଇଥାନ୍ତା ଚାକିରି ଦେଲେ ନାହିଁ। ଏବେ କହୁଛନ୍ତି ଯେ ଆମେ 1560 ଦେଇଦେଲୁ ଡାକ୍ତରଙ୍କୁ, କାହିଁକି ଆଗକୁ ଦେଲେ ନାହିଁ? କେବଳ ଛୋଟିଆ ଉଦାହରଣ ଟିକେ ଯେ ଡାକ୍ତରଙ୍କ ନିଯୁକ୍ତି କ୍ଷେତ୍ରରେ ଯଦି 4ରୁ 5 ଦିନ ଭିତରେ 1560 ଡାକ୍ତରଙ୍କୁ ନିଯୁକ୍ତି ଦେଲେ, ତେବେ 2008 ମସିହାରେ ଯେତେବେଳେ କି 450 ଜଣ ସେ ବର୍ଷ ଡାକ୍ତରୀ ଶିକ୍ଷା ପାସ୍ କରିକି ଉତ୍ତୀର୍ଣ୍ଣ ହେଲେ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ହସ୍ପିଟାଲରୁ, ସରକାର ଜଣେଟିଏ ଡାକ୍ତରଙ୍କୁ ବା ପିଲା ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ତାଙ୍କୁ ଚାକିରି ଦେଲେ ନାହିଁ। କେବଳ ଏତିକି ନୁହଁ, 2015 ମସିହାରେ ନିର୍ବାଚନ ପରେ ପରେ ସରକାର ଜଣେ ବି 450 ଜଣ ଉତ୍ତୀର୍ଣ୍ଣ ହେଉଛନ୍ତି, ଜଣେ ବି ପିଲାମାନଙ୍କୁ ସରକାର ଚାକିରିରେ ବା ଡାକ୍ତରୀ ଚାକିରିରେ ନିଯୁକ୍ତି ଦେଲେ ନାହିଁ। ଅର୍ଥାତ୍ ସରକାର ରାଜ୍ୟରେ ଯେଉଁ ପ୍ରାଇଭେଟ ହସ୍ପିଟାଲ ଆଉ ନର୍ସିଂ ହୋମ୍ ହେଇଛି ସେମାନଙ୍କୁ ଆହୁରି ବ୍ୟବସାୟରେ ଲାଭାନ୍ୱିତ କରିବା ପାଇଁ ସରକାର ପ୍ରାଇଭେଟ ହସ୍ପିଟାଲ ଆଉ ନର୍ସିଂ ହୋମ୍ର ପ୍ଲେସମେଣ୍ଟ କନସଲଟାଣ୍ଟ ଭାବରେ ବା ଏକ କମିଶନ ଏଜେଣ୍ଟ ଭାବରେ କାମ କଲେ। ନିଜ ଡାକ୍ତରଖାନାରେ ଜଣେ ହେଲେ ବି ଡାକ୍ତରକୁ ନିଯୁକ୍ତି ଦେଲେ ନାହିଁ, କିନ୍ତୁ ସମସ୍ତଙ୍କୁ କହିଦେଲେ ରାଜ୍ୟ ବାହାରକୁ ପଳାଅ, ନହେଲେ ପ୍ରାଇଭେଟ ହସ୍ପିଟାଲ ନର୍ସିଂ ହୋମ୍ରେ ନିଯୁକ୍ତି ନେଇକି ସେ ଜାଗା ରୁହ। ଏବେ ପ୍ରଶ୍ନ ଉଠୁଛି ଯେ ଏତିକି ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ବହୁ ଗରିବ ଆଉ ସାଧାରଣ ଲୋକ ଯେଉଁମାନେ ସରକାରୀ ଚିକିତ୍ସାଳୟ ଉପରେ ଆଉ ଚିକିତ୍ସା ସେବା ଉପରେ ନିର୍ଭର କରୁଛନ୍ତି, ସେମାନେ ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ ହେଲେ, ଯାହାକି ଏକ ଅପରାଧ। ଆଉ ୟାର ପ୍ରମୁଖ ଅଭିଯୁକ୍ତ ହେଉଛନ୍ତି ନିଜେ ରାଜ୍ୟ ସରକାର ଆଉ ୟାର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏତିକି ନୁହଁ, 2013 ମସିହାରେ 445 ଉତ୍ତୀର୍ଣ୍ଣ ହେଲେ, ସରକାର ମାତ୍ର 19 ଜଣଙ୍କୁ ଚାକିରି ଦେଲେ ଆଉ ଅନ୍ୟମାନଙ୍କୁ ଚାକିରି ଦେଲେ ନାହିଁ। 2014 ମସିହାରେ 450 ଜଣ ଉତ୍ତୀର୍ଣ୍ଣ ହେଲେ, ସରକାର ମାତ୍ର 89 ଜଣଙ୍କୁ ଚାକିରି ଦେଲେ। ଇଏ ଦର୍ଶାଉଛି ଯେ ସରକାର କିଭଳି ଭାବେ ଏକ ବେକାରୀ ସମସ୍ୟାଟାକୁ ସୃଷ୍ଟି କରିଛନ୍ତି ନିର୍ବାଚନୀ ଫାଇଦା ନେବା ପାଇଁ। ଆଉ ଠିକ୍ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଏକଦମ ଚଢ଼ା ଗଳାରେ ନିଯୁକ୍ତିର ଏକଦମ ଜୁଆର ଖୋଲିଲା ଭଳି କଥା କହୁଛନ୍ତି ଆଉ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଇଏ ହେଉଛି ସତ୍ୟ ବନାମ ପ୍ରଚାର ସରକାରଙ୍କର ବାସ୍ତବ ଆଉ ଅସଲ ଚେହେରା କ'ଣ, ଆଉ ସରକାର କିଭଳି ଭାବେ ବିଗତ 19 ବର୍ଷରେ 40,000 କୋଟି ଟଙ୍କାର କାରବାର ଏପଟ ସେପଟ କଲେ, ଯାହାର ପ୍ରକୃତ ହିତାଧିକାରୀ ହେଉଛନ୍ତି ଓଡ଼ିଶାର ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀ। ନମସ୍କାର।